ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଲାୟନ୍ସ କ୍ଲବ ତରଫରୁ ପଥଚାରୀମାନଙ୍କ ପାଇଁ ଜଳଛତ୍ର ଉଦ୍ଘାଟିତ। ଭଦ୍ରକ ସହର ଥାନା ଛକ ନିକଟରେ ଏକ ଜଳଛତ୍ର ଭଦ୍ରକ ଲାୟନ୍ସ କ୍ଲବ ତରଫରୁ ଖୋଲାଯାଇଅଛି। ଏବେଠାରୁ ପୁରା ରାଜ୍ୟ ସାରା ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି କରୁଥିବା ବେଳେ ଲୋକେ ଉତ୍ତାପ୍ତ ଖରା ତାତିରେ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଥିବା ବେଳେ, ଏହିସବୁ ଅସୁବିଧା ସମୟରେ ଭଦ୍ରକ ଲାୟନ୍ସ କ୍ଲବ ତରଫରୁ ଦିନ 10ଟାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଜଳଛତ୍ର ଖୋଲା ରହିବା ସହ ଏହା ଦୀର୍ଘ 45 ଦିନ ପର୍ଯ୍ୟନ୍ତ ଖୋଲା ରହିବ ବୋଲି କହିଛନ୍ତି ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତି। ଏଥିସହ ଏହି ଜଳଛତ୍ର ଶୁଭ ଉଦ୍ଘାଟନରେ ଭଦ୍ରକ ମୁନିସିପାଲିଟି ଚେୟାରମ୍ୟାନ ଗୁଲମକି ହବିଙ୍କ ସହ ଲାୟନ୍ସ କ୍ଲବର କାର୍ଯ୍ୟକର୍ତ୍ତାମାନଙ୍କ ସହ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ପଥଚାରୀମାନେ ଉପକୃତ ହେବେ ଓ ଏହି ଜଳଛତ୍ରରେ ସରବତ ସହ ଘୋଳ ଦହି ଜନସାଧାରଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏସବୁ କାର୍ଯ୍ୟ ଲାୟନ୍ସ କ୍ଲବ ତରଫରୁ ଲୋକମାନଙ୍କ ସମସ୍ତ ସେବା କାର୍ଯ୍ୟରେ ସବୁ ସମୟରେ ରହିଥିବା ଲାୟନ୍ସ କ୍ଲବ ସବୁବେଳେ ସବୁ ସମୟରେ ଜନସାଧାରଣଙ୍କ ସେବାରେ ଲାଗିଥିବା ସହିତ ଲାୟନ୍ସ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସମସ୍ତ ପ୍ରକାର କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗ କରିଥାନ୍ତି।
କ'ଣ କହିବେ, ଆଜି ଯେଉଁ ଲାୟନ୍ସ କ୍ଲବ ତରଫରୁ ଜଳଛତ୍ର ଉଦ୍ଘାଟନ ଉତ୍ସବ?
ସର୍ବପ୍ରଥମେ ମୁଁ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଯେ ସେ ସବୁବେଳେ ଭଦ୍ରକ ପାଇଁ କିଛି ନା କିଛି କରୁଛନ୍ତି, ମାନେ ସମାଜ ସେବାରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ଆଜି ମଧ୍ୟ ଥଣ୍ଡା ଦହି ସରବତ ସେମାନେ ଏଠି ଷ୍ଟାର୍ଟ କରିଛନ୍ତି ଯେ ଆଜିଠୁ ଦେଢ଼ ମାସ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ରହିବ ଲୋକଙ୍କ ପାଇଁ। ଯେମିତି ଖରା ହେଉଛି, ମାନେ ନିଶ୍ଚିନ୍ତ ଭାବରେ ବାରମ୍ବାର ପାଣି ପିଇବା ପାଇଁ ଲୋକ ଚାହିଁବେ, ତେଣୁ ଏଠି ଥଣ୍ଡା ଦହିର ସରବତ ଏବଂ ଥଣ୍ଡା ପାଣିର ବି ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ବହୁତ ଖୁସି ଲାଗିଲା ଯେ ମାନେ ଭଦ୍ରକରେ ଆମର ଏମିତି ସମାଜସେବୀ ମାନେ ଅଛନ୍ତି, ଯେଉଁମାନେ ସବୁବେଳେ ଲୋକଙ୍କ ଭଲ ପାଇଁ କାମ କରୁଛନ୍ତି, ବହୁତ କିଛି କରିଛନ୍ତି ଏବଂ ଆଗକୁ ମଧ୍ୟ ବହୁତ କିଛି କରିବେ ବୋଲି ମୋର ଆଶା ରହିଛି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଲୋକ ବି ମଧ୍ୟ ଏଠି ଉପଭୋଗ କରୁଛନ୍ତି। ମାନେ ସମସ୍ତେ ଆପଣ ଦେଖିପାରୁଥିବେ, ସରବତ ପିଉଛନ୍ତି ଏବଂ ଥଣ୍ଡା ପାଣି ପିଉଛନ୍ତି। ତ ସେଥିପାଇଁ ମୁଁ ଆଉ ଥରେ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ ଭଦ୍ରକ। ଆଜି ଯେଉଁ ଥଣ୍ଡା ଦହି ପାଣି ସରବତର ବ୍ୟବସ୍ଥା କରାଯାଇଛି, ଏଟା ଲାୟନ୍ସ କ୍ଲବର ମଟୋ ହେଉଛି "We serve", ମାନେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ସବୁବେଳେ ଲାୟନ୍ସ କ୍ଲବ ଲୋକମାନଙ୍କ ସେବା ପାଇଁ, ହିତ ପାଇଁ କାମ କରି ଆସିଛି। ଦୀର୍ଘ ଆମକୁ ଆଜିକି 6 ବର୍ଷ ହେଲାଣି ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଥଣ୍ଡା ଦହି ପାଣି, ଲେମ୍ବୁ ପାଣି, ପୁଦିନା ପାଣି, ସବୁ ପ୍ରକାର ପାଣି ଆମେ ବ୍ୟବସ୍ଥା କରିଛୁ। ଏଇଟା ଦେଢ଼ ମାସ ଧରି କଣ୍ଟିନ୍ୟୁ କରିବ। ଲୋକମାନେ ଏଇ ଯେଉଁ ଖରାରେ, ଏଇ ଯେଉଁ ଗ୍ରୀଷ୍ମରେ, ଏଇ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ପାଣି ଟିକେ ପିଇବା ପାଇଁ ପାଉନାହାନ୍ତି। ଲୋକମାନେ ଅପେକ୍ଷା କରିଛନ୍ତି କେବେ ଲାୟନ୍ସ କ୍ଲବର ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଦିନ ଆଜି ଆସିଛି। ଏ ସଂକ୍ରାନ୍ତି ଅବସରରେ ଆମେ ଏଇ ସଂକ୍ରାନ୍ତି ଦିନଠାରୁ ଦେଢ଼ ମାସ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଏଇଟା ହେଉଛି ଲାୟନ୍ସ କ୍ଲବର।
Report, Odisha news 18।